ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଗୋଟେ ବଡ଼ ପଣସ ଆଇଛି, ପୁରା ମନ ପସନ୍ଦିଆ ପଣସଟା। ତାକୁ ପିଠଉ କରିକି ଖାଅ, କଷିକି ଖାଅ। କେତେ ବଡ଼ ପଣସଟା! ମୁଁ ୟାକୁ କେମିତି ପିଠଉ ଭଜା କରୁଛି ଦେଖନ୍ତୁ। ଏଇ ପଣସ କାଟିଲେ ତ ହାତରେ ଲାଗିଯାଏ, ସେଥିପାଇଁ ମୁଁ ପନିକିରେ ଟିକେ ତେଲ ମାରିଦେଲି, ହାତରେ ଟିକେ ତେଲ ମାରିଦେଲି। ଏବେ କାଟୁଛି। ଦେଖନ୍ତୁ, ୟାକୁ ଦୁଇ ଖଣ୍ଡ କରିଦେଲି। ମୁଁ କେମିତି ପିଠଉ ମାପରେ ସାଇଜ୍ ସାଇଜ୍ ଟିକେ ମୋଟା ମୋଟା କରିକି ଓସାରିଆ ଟିକେ କାଟୁଛି। ତରକାରୀ ହେଲେ ଛୋଟ ଛୋଟ ଖଣ୍ଡ ଡାଲମାରେ ପଡ଼ିଲେ ହେବ। ଏଇଟା ପିଠଉ ପାଇଁ ତ ଟିକେ ଓସାରିଆ କରିକି ମୁଁ କେମିତି କାଟୁଛି। ଦେଖନ୍ତୁ, ମୋର ପଣସ କଟା ହେଇଗଲା। ପିଠଉ ଭଜା ମାପରେ କେମିତି ଓସାରିଆ ଓସାରିଆ ମୁଁ ପଣସ କାଟିଦେଲି। ଏବେ କୁକର ବସେଇକି ଲୁଣ ହଳଦୀ ଟିକେ ଦେଲି। ଲୁଣ ଟିକେ ଦେଲି ସ୍ୱାଦ ଅନୁସାରେ, ଆଉ ହଳଦୀ ଟିକେ ଦେଲି। ଦେଇକି କୁକରକୁ ବନ୍ଦ କରିଦେବା। ଏବେ ଆମର ଦେଖନ୍ତୁ, ଗୋଟେ ହୁଇସିଲ୍ ମାରିଦେଲା। କଷ ପାଣିଟା ବାହାର କରିଦେବା। ଦେଖନ୍ତୁ, କଢ଼ା ବସେଇ ଦେଇକି ତେଲ ଦେଇଦେନି। ତେଲ ଗରମ ହଉ ହଉ ସେଣେ ଆମେ ବେସନ କିଛି ଆଉ ଚାଉଳ ଗୁଣ୍ଡ। ବେସନ ଦେଲେ ମିଠା ଲାଗିବ, ଚାଉଳ ଗୁଣ୍ଡ ଦେଲେ ଜିନିଷଟା ଖସଖସ ହେବ ଏତେ। ଆଉ ଜିରା ଗୁଣ୍ଡ କିଛି, ହଳଦୀ କିଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଜୁଆଣି କିଛି। ଦେଖନ୍ତୁ, ଜୁଆଣିଟାକୁ ମୁଁ ଆଉ ଭାଜି ନାହିଁ, ତାକୁ ଟିକେ ଦଳିଦେଲି।
ବିଞ୍ଚିକି ପକେଇବ।
ଦେଖନ୍ତୁ, ମୋର ଠିକ୍ରେ ଗୋଳାଗୋଳି କରିଦେଲି। ଏବେ କେମିତି ମୁଁ ସିଝେଇକି ରଖିଛି ପିସ୍ ଗୁଡ଼ାକ, ତାକୁ ତେଲ ତାତିଗଲାଣି, ଗୋଟେ ପକେଇଲି। ଦେଖ କେମିତି ଫୁଟୁଛି। ଏବେ ଦୁଇ ଚାରିଟା ପକେଇଦେଲେ ହେଇଯିବ ଗୋଟେ ଥରକର। ଏବେ ଆମର ହେଇଗଲା। ଦେଖନ୍ତୁ, ମୁଁ ଏବେ କାଢ଼ିଦେନି। ଦେଖନ୍ତୁ କେତେ ଭଲ ହେଇଛି, ଦେଖିବାକୁ ମଧ୍ୟ ସୁନ୍ଦର ହେଇଛି। ଆପଣମାନେ ଏମିତି ବନାନ୍ତୁ। ବାସନା ଛୁଟୁଛି, ମୁଁ ଟିକେ ବାହାରକୁ ପକାଇ ଦେଉଛି ଆଉ ବ୍ରହ୍ମାର୍ପଣ କରିକି ମୁଁ ଖାଉଛି। ଦେଖ, ଟେଷ୍ଟି ହେଇଛି। ଆପଣ ମଧ୍ୟ ଏମିତି କରିକି ଖାଆନ୍ତୁ। କିନ୍ତୁ ମୋର କେମିତି ପିଠଉ ଭଜା ପ୍ରସ୍ତୁତ ହେଇଗଲା। ଆପଣ ମଧ୍ୟ ଏମିତି କରିକି ଖାଆନ୍ତୁ।